ପଦ୍ୟଟିଏ ବୋଲିବା। ଆଉ ମୁଁ ବୋଲୁଛି, ତମେ ମନ ଦେଇ ଶୁଣ। ପଦ୍ୟଟି ହେଲା, ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା। ହେଲା, ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣି ପିମ୍ପୁଡ଼ିଏ ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼ାଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି, ହାତୀ ପଳାଇଲା ଜୀବନ ଧରି। ବୁଝିଲ ପିଲାମାନେ? ଏଥିରୁ ଆମେ ଜାଣିଲେ କ'ଣ ନା ହାତୀ କେତେ ବଡ଼ ଜୀବ, କିନ୍ତୁ ପିମ୍ପୁଡ଼ି କେତେ ଛୋଟ ଜୀବ। ସେମାନେ ମିଳିମିଶି ଏକାଠି ହୋଇ ଏତେ ବଡ଼ ଜୀବ ହାତୀକୁ ତଡ଼ି ଦେଇ ପାରିଲେ। ଏଥିରୁ ଆମେ ଶିଖିଲେ, ଆମେ ଯେତେ ଛୋଟ ହେଲେ ମଧ୍ୟ ଯଦି ମିଳିମିଶି କିଛି କାମ କରିବା, ତାହେଲେ ବଡ଼ ବଡ଼ କାମକୁ ମଧ୍ୟ ଆମେ ସାଧନ କରିପାରିବା। ଏଥର ବୁଝିଲ? ଏଥର ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ, କିଏ ଆଖୁ ଚାଷ କରିଥିଲେ? ପିମ୍ପୁଡ଼ି। କାହା ପାଟିରୁ ଲାଳ ଗଡ଼ିଲା? ହାତୀ ପାଟିରୁ। କାହାକୁ ସେମାନେ ଜଗାଇଥିଲେ? ପାତି ମାଙ୍କଡ଼କୁ। ପାତି ମାଙ୍କଡ଼ କେଉଁଠି ଜଗିଥିଲା? ଚମ୍ପା ଗଛ ଡାଳରେ। ହେଲା, ଏବେ ଆମେ ଏଥିରୁ ମମ୍ପମ୍ପ ଅକ୍ଷର ବା ଯୁକ୍ତାକ୍ଷରଟିକୁ ଶିଖିଲେ, ଯଥା ପିମ୍ପୁଡ଼ି, ଚମ୍ପା, ପାମ୍ପଡ଼, କମ୍ପ, କମ୍ପନ, ତମ୍ପସାପ, ସିମ୍ପାଞ୍ଜି, ସାମ୍ପୁ, ଆମ୍ପୁଡ଼ା, ରାମ୍ପୁଡ଼ା ଇତ୍ୟାଦି।